ନମସ୍କାର। ମନେ ଅଛି, ସରକାର ବାଚସ୍ପତି ଆମକୁ ସୁଯୋଗ ଦେଉନାହାନ୍ତି, ଚପଲ ଫୋପାଡ଼ୁଥିଲେ ବିଜେପିର ବିଧାୟକ ଦିନେ ଓଡ଼ିଶା ବାଚସ୍ପତିଙ୍କ ଉପରକୁ। ଆଜି ସମସ୍ତେ ଭାଇ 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 ପୁରା ଏକାକାର ହେଇଛନ୍ତି। ମାନେ ଆମେ ରାଷ୍ଟ୍ରପତିଙ୍କ କଥା କହୁନୁ, ମୋ ରାଷ୍ଟ୍ରପତି ନିର୍ବାଚନ ଭୋଟର କଥା କହୁନୁ, ଦରମା ବଢ଼ିବା କ୍ଷେତ୍ରରେ ଏବେ ଓଡ଼ିଶାର ବିଧାୟକମାନଙ୍କର ଦରମା ବଢ଼ିବ। ବାମଙ୍କୁ ଛାଡ଼ିଦେଲେ ସମସ୍ତ ବିଧାୟକ ଏକ ହେଇଛନ୍ତି ଗୋଟେ କଥାରେ, ଆମ ଦରମା ବଢ଼ାଅ। ଦରମା ବଢ଼ିବା ପାଇଁ ବାଚସ୍ପତି ଗୋଟେ କମିଟି କରିଦେଲେ। କାରଣ ବିଧାନସଭାରେ ବିଧାୟକମାନଙ୍କର ଦରମା କେତେ ବଢ଼ିବ, ଆଲାଉନ୍ସ କେତେ ବଢ଼ିବ, ଭତ୍ତା କେତେ ବଢ଼ିବ, ସେ ପାଇଁ କିଛି ମାପକାଠି ନାହିଁ। ଗୋଟେ କମିଟି ହେବ ଯେଉଁଟା ବାଚସ୍ପତି କରିବେ। ସେ କମିଟି ଯେତିକି ଭାବିବ ହେବା ଦରକାର ସେତିକି ଦରମା ବଢ଼ିବ। ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ରର ସେବକ, ଯେଉଁମାନେ ନିର୍ବାଚନ ପୂର୍ବରୁ ସେବା କରିବାକୁ ଆସନ୍ତି, ତାଙ୍କର ଭତ୍ତା ଦରମାର ନିୟମ। ଲୋକଙ୍କ ପଇସାରୁ ଭତ୍ତା ନେବେ, ଦରମା ନେବେ। ବର୍ତ୍ତମାନ ଭାରି ଖୁସି, ମହା ଖୁସି। 24 ଜଣ ବିଧାୟକ, ବିଧାନସଭାର ସଚିବ, 4 ଅଧିକାରୀ ସେଇ ଖୁସିରେ ଦିଲ୍ଲୀ ଯାଇଛନ୍ତି। ଗୋଟେ ମୌଜ କରିବେ, ରାଷ୍ଟ୍ରପତିଙ୍କୁ ଭେଟିବେ, ଉତ୍କଳ ନିବାସରେ ରହିବେ, ଉତ୍କଳ ଭବନରେ ରହିବେ। କେଉଁ ପଇସା ପଡ଼ୁଛି ନା କ'ଣ? ଲୋକଙ୍କ ପଇସା, ଜନନେତା। କ'ଣଟା ବିଧାନସଭାରେ ବା ବିଧେୟକରେ ନିୟମ ଅଛି ଜଣେ ରାଷ୍ଟ୍ରପତି ହେଲା ପରେ ଲୋକଙ୍କ ପଇସାରେ ମସଗୁଲ ହେଇକି ବିମାନରେ ଦିଲ୍ଲୀ ଯିବ, ବୁଲାବୁଲି କରି 2-3 ଦିନ ଆସିବ? ଆମେ ସେ କଥା ଜାଣିନୁ। ସେ ଶପଥ ଗ୍ରହଣ କଲାବେଳେ ଗୃହର ନେତା ଖୋଦ୍ ନବୀନ ବାବୁ ଉପସ୍ଥିତ ଥିଲେ। ସେଇଟା କ'ଣ ଓଡ଼ିଶାର ସମର୍ଥନ ହେଲାନି? ଯଦି ବର୍ତ୍ତମାନ ସରପଞ୍ଚମାନେ ଚାହିଁବେ ଆମେ ଯିବୁ ବୁଲିବାକୁ ଦିଲ୍ଲୀ, ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଜଣାଇବୁ, ତାଙ୍କୁ କାହିଁକି ଅଟକାଯିବ? କେଉଁ ଭିତ୍ତିଭୂମିରେ ଅଟକାଯିବ? ତାଙ୍କ ପାଇଁ କାହିଁ ସରକାର ତ ନୁହଁ, ଲୋକଙ୍କ ପଇସା ତାଙ୍କ ପାଇଁ କାହିଁ ଖର୍ଚ୍ଚ କରାଯିବନି? ଏଭଳି କିଛି ଯୁକ୍ତି ଲଜିକ୍ ନାହିଁ। ତେବେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଜଣେ ଓଡ଼ିଆ ରାଷ୍ଟ୍ରପତି ହେଲେ, ଜଣେ ଗରିବ ଓଡ଼ିଆ ବୋଲି ଜଣେ ମହନୀୟ ସାଂସଦ ସ୍ମୃତି ଇରାନୀ ପାର୍ଲାମେଣ୍ଟରେ ବି ଚିତ୍କାର ଛାଡ଼ି କହୁଥିଲେ। ତେବେ ଆମେ ସେ ବିତର୍କକୁ ଯିବା ନାହିଁ। ଆମ ବିତର୍କର କଥା ହେଉଛି ଦରମା ବୃଦ୍ଧି। ତେବେ ଟିକେ ପ୍ରାକ୍ ପ୍ରସଙ୍ଗକୁ ଆସିବା। ଦିଲ୍ଲୀରେ ଏମାନେ ମୌଜ କରୁଛନ୍ତି। ଦ୍ରୌପଦୀ ମୁର୍ମୁ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ନୁହନ୍ତି। ଚତୁର୍ଥ ରାଷ୍ଟ୍ରପତି ଭାବେ ଭିଭି ଗିରି ମଧ୍ୟ ଜଣେ ଓଡ଼ିଆ ଥିଲେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ, ତାଙ୍କର ଦକ୍ଷତା ବଢ଼ିବ, ତାଙ୍କର ଦମ ବଢ଼ିବ, ସେଥିପାଇଁ ତାଙ୍କ ଗାଁକୁ ବିଜୁଳି ଆଲୁଅ ପଳେଇଲା। କିନ୍ତୁ ଭିଭି ଗିରି ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, 1856 ମସିହାରୁ ତିଆରି ହେଇଥିବା ସ୍କୁଲ କେସି ହାଇସ୍କୁଲ ବ୍ରହ୍ମପୁର, ଯେଉଁଠୁ ପଦ୍ମବିଭୂଷଣ ବୈଜ୍ଞାନିକ ଏସ୍ ଆର୍ ରାଓ ବି ଛାତ୍ର ଥିଲେ, ସେଇ ସ୍କୁଲରେ ଆଜି ଗୋଟେ ସ୍କୁଲରୁ ଉଦ୍ଧାର ଆଣିକି 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଏବଂ ଯେଉଁ ସ୍କୁଲ, ସେଇ ସ୍କୁଲରେ ଖଣ୍ଡେ ଭଡ଼ା ଦିଆହେଇଛି ଗୋଟେ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ। ଇଏ ହେଉଛି ପୂଜ୍ୟ ପୂଜ୍ୟାର ପରମ୍ପରା। ଯେଉଁ ସମୟରେ ତାଙ୍କ ଗାଁକୁ ଖୁଣ୍ଟ ଭିଡ଼ା ହେଉଛି, ସେ ସମୟରେ ବ୍ରହ୍ମପୁରରେ 1856 ମସିହାରେ ପ୍ରତିଷ୍ଠିତ ଗୋଟେ ସ୍କୁଲର ଅବସ୍ଥା ଏହା। ଗୋଟେ ଆଦର୍ଶ ବିଦ୍ୟାଳୟ ଭାବରେ ତାକୁ ମଧ୍ୟ ଘୋଷଣା କରାଯାଇ ପାରିଲା ନାହିଁ। ଇଏ ହେଉଛି ଆମର ବିଚାରଧାରା, ଇଏ ହେଉଛି ଓଡ଼ିଶାର ଆର୍ଥିକ ସ୍ଥିତି। ଏଇ ଆର୍ଥିକ ସ୍ଥିତି ବେଳେ କିଛି ବିଧାୟକ ସର୍ବସମ୍ମତ ଭାବେ ଦାବି କରିଛନ୍ତି ଆମ ଦରମାକୁ ବଢ଼ାଇ ଦିଆଯାଉ। ପୁଣି 25/7ରେ ବିଧାନସଭାର ଶୂନ୍ୟକାଳରେ ବାଚସ୍ପତି ପ୍ରକାଶ କଲେ, ଶପଥ ଗ୍ରହଣ ବେଳେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଲେ, ଗୋଟେ ସଂକଳ୍ପ ପାରିତ ହେଲା ଓଡ଼ିଶା ବିଧାନସଭାରେ ତାଙ୍କୁ ବଧେଇ ଜଣିବା ପାଇଁ। ଠିକ୍ ଅଛି, ଇଏ ଗୋଟେ ବିଧାନ ପରିଷଦ ସଂକଳ୍ପ ପାରିତ ହୁଏ, ସୌଜନ୍ୟତା। କିନ୍ତୁ ଇଏ ସବୁ ସଂକଳ୍ପ ଯେଉଁ ବିଧାନସଭାରେ ପାରିତ ହୁଏ, ତାର ସ୍ଥିତି କ'ଣ ହୁଏ? ଯେଉଁ ବିଧାୟକମାନେ ସମ୍ମିଳିତ ଭାବରେ ଯାଇଥିଲେ, ସେ ବିଧାୟକମାନେ ମଧ୍ୟ ବିଚାର କରିବା ଦରକାର। ଯେତେବେଳେ 49 ଆସନ ବିଶିଷ୍ଟ ଆଉ ଗୋଟେ ଲୋକଙ୍କ ପଇସାରେ ବିଧାନ ପରିଷଦ କରିବେ ବୋଲି ସରକାର ଗୋଟେ ପରିବେଶ ତିଆରି କଲେ, ସଂକଳ୍ପ ପାରିତ ହେଲା। ଯେତେବେଳେ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ପଚାରିଲେ, କେନ୍ଦ୍ରମନ୍ତ୍ରୀଙ୍କୁ କିରଣ ରିଜିଜୁ ଥିଲେ କେନ୍ଦ୍ରମନ୍ତ୍ରୀ, ପ୍ରସନ୍ନ ଆଚାର୍ଯ୍ୟ ଆଜି ନାହାନ୍ତି ସାଂସଦ, ପଚାରିଲେ ଆମେ ଗୋଟେ ବିଧାନ ପରିଷଦ କରିବା ପାଇଁ ସାଂସଦ ଗୋଟେ ସଂକଳ୍ପ ପାରିତ କରିଥିଲୁ, ତା ପାଇଁ 5 ବର୍ଷ କାଳ ଗୋଟେ କମିଟି କରିଥିଲୁ, ଯେଉଁ ଯେଉଁ ରାଜ୍ୟରେ ବିଧାନ ପରିଷଦ ଅଛି ସେଇ ସେଇ ରାଜ୍ୟରେ ଆମ କମିଟି ବୁଲାବୁଲି କରିକି ଆସିଥିଲା, ତାର ତଥ୍ୟଟା କ'ଣ ହେଲା? ମନ୍ତ୍ରୀ କହିଲେ ଏମିତି କିଛି ସଂକଳ୍ପ ତୁମ ବିଧାନସଭାରେ ପାରିତ ହୋଇଛି ବୋଲି ଆମକୁ ଜ୍ଞାତବ ନାହିଁ। ଇଏ ହେଉଛି ବିଧାନସଭାର ସଂକଳ୍ପ, ଇଏ ହେଉଛି ବିଧାନସଭାର ସ୍ଥିତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବେ ବୋଲି 16 ମସିହାରୁ ଓଡ଼ିଶା ବିଧାନସଭା ଗୋଟେ ସର୍ବଦଳୀୟ ସଂକଳ୍ପ ପାରିତ କଲା ଏବଂ ସେ ସଂକଳ୍ପ ଅନୁସାରେ ଓଡ଼ିଶାର ବିଧାନସଭାର ଗୋଟାଏ କମିଟି ଯିବ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ଏବଂ ଓଡ଼ିଆ ଚାଷୀଙ୍କ ପାଇଁ ଧାନର ସହାୟକ ମୂଲ୍ୟ 2930 ଟଙ୍କା ହେଉ। ଆଜି ଯାଏଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କ ସହ ଭେଟ ହେଇଛି, ଶହ ଶହ ଚିଠି ପ୍ରଦାନ ହେଇଛି, ଆଦାନ କେତେ ହେଇଛି ଆମେ ଜାଣିନୁ। ଖବରକାଗଜ ବାହାରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ପ୍ରଦାନ ହେଇଛି, କିନ୍ତୁ ଇଏ ସଂକଳ୍ପ ସେଇଠି ରହିଗଲା। ଇଏ ହେଉଛି ବିଧାନସଭାରେ ସଂକଳ୍ପର ସ୍ଥିତି ଏବଂ ଓଡ଼ିଆ ଲୋକଙ୍କର ଅସଲ ଚେହେରା, ଓଡ଼ିଆ ଲୋକଙ୍କର ଅସଲ ଭାଗ୍ୟ। ଏତିକି ବେଳେ ଖବର ଆସିଛି ଦରମା ବଢ଼ାଯାଉ, ପେଟା ଆମର ବଢ଼ୁ। କେଉଁମାନେ ଦରମା ବଢ଼ାର ଆଗରେ? ବିଷ୍ଣୁଚରଣ ସେଠୀ, ବିଜେପି ଦଳର ଉପନେତା ବିଷ୍ଣୁଚରଣ ସେଠୀ। ତାଙ୍କୁ ଲୋକ ବେଶୀ ଜାଣିଥିବେ, ସେ ବିଧାନସଭାରେ କ'ଣ ବିତର୍କ କରନ୍ତି ସେ ପାଇଁ ଜାଣନ୍ତିନି। ସେ କିନ୍ତୁ ବିଧାନସଭାରେ କିଛି ହେଉନି, ହେଇପାରୁନି, ଆମକୁ ନ୍ୟାୟ ମିଳୁନି ବୋଲି ଚପଲ ମାଡ଼ କରନ୍ତି ବାଚସ୍ପତିଙ୍କୁ, ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଯେତେବେଳେ ତୈଳ ଦର ବୃଦ୍ଧି ହେଉଛି, ସାମ୍ବାଦିକମାନେ ପଚାରୁଛନ୍ତି, ସେ ତୈଳ ଦର ତ ବଢ଼ିନି, ଆଉ ମୁଁ ଲକ୍ଷେ ଟଙ୍କା ପାଇଲିଣି, ଆଉ ଲୋକଙ୍କୁ କ'ଣ ବାଧୁଛି ମ, ଯାହାକୁ ବାଧୁଛି ସେ ସାଇକେଲରେ ଯାଉନି। ତେବେ ବିଷ୍ଣୁ ସେଠି ଦାବି କରୁନାହାନ୍ତି, ମୋତେ ଗୋଟେ ଯେଉଁ ହେଲ୍ଥ କାର୍ଡ଼ଟେ ଦେଇଦିଅ, ମୋତେ ଗୋଟେ BPL କାର୍ଡ଼ଟେ ଦେଇଦିଅ, ବିଧାନସଭା ସାମ୍ନାରେ ତ ଅଛି ଆଧାର କେନ୍ଦ୍ର ଅଛି 2 ନମ୍ବର ମାର୍କେଟ ପଛପଟେ, ସେଠି ମୋତେ ଆଧାର କେନ୍ଦ୍ର ବ୍ୟବସ୍ଥା କରିଦିଅ। ତାକୁ ଯଦି ଦରମା ଅଣ୍ଟୁ ନାହିଁ, କେଉଁ ଅବସ୍ଥାରେ କେଉଁ ସ୍ଥିତିରେ ଓଡ଼ିଶାବାସୀ ଅଛନ୍ତି ତାକୁ ଚିନ୍ତା କରିବା ପାଇଁ ଆମ ବିଧାୟକମାନଙ୍କ ଧୈର୍ଯ୍ୟ ନାହିଁ, ଦମ୍ ନାହିଁ। ଆଜ୍ଞା, ଏଠି 131 ଶୀତଳ ଭଣ୍ଡାର ଯାହା ଉପରେ ଚାଷୀ ନିର୍ଭରଶୀଳ ହେବେ, ଏଇ ବିଧାନସଭାର ତଥ୍ୟ କହୁଛି ତା ଦେହରୁ 98 ହେଉଛି ଅଚଳ। କିନ୍ତୁ କାଳିଆ ଯୋଜନାରେ ମସଗୁଲ, ବଳରାମ ଯୋଜନାରେ ମସଗୁଲ, ଲୋକ କୁଲକୁଲ। ଲୋକ ଯଦି ଆମକୁ ଭୋଟ ଦେଉଛନ୍ତି, ଆମେ ଲୋକଙ୍କର ବାସ୍ତବ ଆର୍ଥିକ ସ୍ଥିତିକୁ ପରଖିବୁ ନାହିଁ ଏବଂ ଦାବି କରିବୁ ଆମର ଦରମାଟା ବଢ଼େଇ ଦିଅ। ସ୍ଥିତି କ'ଣ ଅଛି? ଯେତେବେଳେ କହୁଛନ୍ତି ଏଇ ରାଜ୍ୟରେ ଏତିକି ଏତିକି ଦରମା ନେଉଛନ୍ତି, ଭାଇ କେରଳ ଅଛି, ତାମିଲନାଡ଼ୁ ଅଛି, ଦିଲ୍ଲୀ ଅଛି, ସେଠି ପୁରା ଓଡ଼ିଶାର ସର୍ବନିମ୍ନ ମଜୁରୀ ଯେଉଁ 350-400 ଟଙ୍କା ଭିତରେ ତାଠୁ 3 ଗୁଣା ସର୍ବନିମ୍ନ ମଜୁରୀ ପାଉଛନ୍ତି ଲୋକ। ଲୋକଙ୍କର ସ୍ଥିତି କ'ଣ ଏ ରାଜ୍ୟରେ ତାକୁ ଦେଖିବାକୁ ପଡ଼ିବ। ଏଇ ବିଧାନସଭାର ତଥ୍ୟ କହୁଛି, ଆମ ବିଶ୍ୱବିଦ୍ୟାଳୟରେ ଆମେ ଶିକ୍ଷକ ଆପଏଣ୍ଟ କରିବାର ଦକ୍ଷତାରେ ନାହୁଁ। ଆପଣଙ୍କୁ ଗୋଟି ଗୋଟି କରି ବିଧାନସଭା ସ୍ଥିତି ଯଦି କହିବି, ଉତ୍କଳ ବିଶ୍ୱବିଦ୍ୟାଳୟରେ 324 କଲେଜ ଅଛି, 257ରୁ 129 ଅଧ୍ୟାପକ ପଦ ଖାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ। ଇଏ ହେଉଛି ଓଡ଼ିଶାର ଆର୍ଥିକ ସ୍ଥିତି। 980 ଅଣଶିକ୍ଷକରୁ 667 ପଦବୀ ଖାଲି। ଇଏ ହେଉଛି ଓଡ଼ିଶାରେ ଶିକ୍ଷକମାନଙ୍କ ସ୍ଥିତି, ଶିକ୍ଷା ଅବସ୍ଥାର ସ୍ଥିତି। ସେତେବେଳେ ବିଧାୟକମାନେ ଦାବି କରୁଛନ୍ତି ଆମ ଦରମାକୁ ବଢ଼ାଇ ଦିଆଯାଉ। 149 କଲେଜ ଅଛି ସମ୍ବଲପୁରରେ, ଯେଉଁଠି 153ରୁ 99 ପଦ ଖାଲି ଅଧ୍ୟାପକଙ୍କର, 520 ଅଣଶିକ୍ଷକରୁ 338 ପଦ ଖାଲି ଅଛି। ତେବେ ସେ ବିଶ୍ୱବିଦ୍ୟାଳୟ ଚାଲୁଛି କେମିତି? ସେ କେବଳ ସେଠି ନୁହେଁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 174 କଲେଜ, 194, 196ରୁ 86 ପଦବୀ ଖାଲି, 524 ଅଣଶିକ୍ଷକ ଦରକାର, ସେଠି 254 ପଦ ଖାଲି ଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଯେଉଁଠି 138 କଲେଜ, 45ରୁ 19 ଅଧ୍ୟାପକ ସେଠି ନାହାନ୍ତି, 88 ଜଣ ଅଣଶିକ୍ଷକ, 88 ଜଣ ଅଣଶିକ୍ଷକ ନାହାନ୍ତି, ଅଣଶିକ୍ଷକ ରହିବା ଦରକାର, ଯେଉଁଠି 62 ଜଣ ଖାଲି, 88 ଜଣରୁ 62 ଜଣ ଖାଲି। ଚିନ୍ତା କରନ୍ତୁ କେମିତି ସେ ବିଶ୍ୱବିଦ୍ୟାଳୟ ଚାଲିଥିବ। ରମାଦେବୀ ବିଶ୍ୱବିଦ୍ୟାଳୟ 48 କଲେଜ ରହିଛି, 138 ଦରକାର, 78 ଶିକ୍ଷକ ଖାଲି। ଇଏ ହେଉଛି ଓଡ଼ିଶାର ଶିକ୍ଷା ଅବସ୍ଥାର ସ୍ଥିତି। ଏତିକି ବେଳେ ଏମ୍ଏଲ୍ଏ ମାନେ ଦାବି କରୁଛନ୍ତି ଆମ ଦରମା ଆଣ୍ଟୁନି, ଆମ ଦରମାକୁ ବଢ଼ାଇ ଦିଅ। 101 ଅଣଶିକ୍ଷକ ଦରକାର ରମାଦେବୀ ବିଶ୍ୱବିଦ୍ୟାଳୟରେ, ଯେଉଁଠି 88 ପଦ ଖାଲି ରହିଛି। ତାମାନେ କେତେ ଜଣ ଲୋକ କାମ କରୁଛନ୍ତି ଗୋଟେ ବିଶ୍ୱବିଦ୍ୟାଳୟରେ? ଫକୀରମୋହନ ବିଶ୍ୱବିଦ୍ୟାଳୟ 94 କଲେଜ ରହିଛି, 114 ଜଣ ଶିକ୍ଷକ ଆବଶ୍ୟକତା ଅଛି, 44 ପଦ ଖାଲି। 99 ଜଣ ଅଣଶିକ୍ଷକ ପଦ ଆବଶ୍ୟକତା ଅଛି, 15 ପଦ ଖାଲି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ 101 କଲେଜରୁ 101 କଲେଜ, ସେଠି 115 ଅଧ୍ୟାପକଙ୍କର ଆବଶ୍ୟକତା ଅଛି, 67 ଅଧ୍ୟାପକ ଖାଲି ଅଛନ୍ତି। 103 ଅଣଶିକ୍ଷକ ଦରକାର ଅଛି, 46 ପଦବୀ ଖାଲି ଅଛି ସେଠି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଏମିତି ଦୁଇଟା ବିଶ୍ୱବିଦ୍ୟାଳୟ ସରକାର ନିୟମ କରିଛନ୍ତି ଏଠି ଅଣଶିକ୍ଷକ ଦରକାର ନାହିଁ। ତଥାପି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର 59 କଲେଜ, ଯେଉଁଠି 126 ଜଣ ଅଧ୍ୟାପକ ଦରକାର, ସେଠି 106 ଜଣ ଖାଲି ପଡ଼ିଛନ୍ତି। ସେମିତି କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ 39 କଲେଜରୁ 112 ଶିକ୍ଷକ ଦରକାର, 95 ପଦବୀ ଖାଲି ରହିଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ 59 କଲେଜ 126ରୁ 106 ପଦ ଖାଲି ରହିଛି। ଇଏ ହେଉଛି ସ୍ଥିତି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆଉ କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଯେଉଁଠି ଅଣଶିକ୍ଷକ ଦରକାର ନାହିଁ ବୋଲି ସରକାର ନିଷ୍ପତ୍ତି କରିଛନ୍ତି। ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ 267 ଶିକ୍ଷକ ପଦ, ସେଠି 153 ପଦ ଖାଲି, 81 ଜଣ ଅଣଶିକ୍ଷକ ଦରକାର, ସେଠି 38 ଜଣ ଖାଲି। MS ଲ କଲେଜ 24ଟା କଲେଜ ରହିଛି, ତା ଅଧୀନରେ 50ରୁ 50 ସେଠି ଅଧ୍ୟାପକ ଖାଲି। ଇଏ ହେଉଛି ସ୍ଥିତି ଓଡ଼ିଶାର। 20 ଅଣଶିକ୍ଷକ ଦରକାର, 13 ଖାଲି, ମାନେ 7 ଅଣଶିକ୍ଷକଙ୍କ ଦ୍ୱାରା 24 କଲେଜ ଚାଲିଛି, ଯେଉଁଠି ଅଧ୍ୟାପକ ନାହାନ୍ତି, ସେ ହେଉଛି MS ଲ କଲେଜ। MS ଇଏ ହେଉଛି ରେଭେନ୍ସାର ସ୍ଥିତି ଦେଖନ୍ତୁ, 267 ଶିକ୍ଷକ ପଦରୁ 153 ପଦ ଖାଲି, 81 ଜଣ ଅଣଶିକ୍ଷକରୁ 38 ପଦ ଖାଲି। ଇଏ ହେଉଛି ଓଡ଼ିଶାର ଆର୍ଥିକ ସ୍ଥିତି। ଓଡ଼ିଶାର ପିଲା ଏଇଠି ପାଠ ପଢ଼ିବେ। ସମାନ ଅବସ୍ଥା ଓଡ଼ିଶାର ଇଞ୍ଜିନିୟରିଂ କଲେଜର, ସମାନ ଅବସ୍ଥା ଓଡ଼ିଶାର ମେଡ଼ିକାଲ କଲେଜ। ଓଡ଼ିଶାର ମେଡ଼ିକାଲ କଲେଜରେ ପାଠ ପଢ଼ିବାକୁ 50ରୁ 50 ଭାଗ ମାନେ ଅଧ୍ୟାପକ ନାହାନ୍ତି, ଡାକ୍ତର ନାହାନ୍ତି। ଇଏ ହେଉଛି ସ୍ଥିତି।
ଇଏ ଅବସ୍ଥାରେ ଦାବି କରୁଛୁ ଆମ ଦରମା ବଢ଼ାଯାଉ, ଦେଖାଯାଉନି ସର୍ବନିମ୍ନ ମଜୁରୀ, ସାମାଜିକ ନିରାପତ୍ତା ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଶାରୀରିକ ଅକ୍ଷମ ଭତ୍ତା, ଇଏ 300-500 ଟଙ୍କାରେ ଚଳିଯିବେ, କିନ୍ତୁ ଆମ MLA ଭତ୍ତା ଆଉ ଦରମା ଲକ୍ଷେ ଟଙ୍କା ହେଲେ ବି ଚଳିପାରିବେ ନାହିଁ। ଗୋଟେ ତ ଗୋଟେ ମିନିମମ୍ ସେନ୍ସ ରହିବା ଦରକାର ଏମାନଙ୍କର। ଏମାନଙ୍କର ଦାବି କରିବା ଦରକାର, ଅନ୍ତତଃ ଗୋଟେ ଦୃଷ୍ଟାନ୍ତମୂଳକ ଭତ୍ତା ଦିଆଯାଉ, ଏମାନଙ୍କୁ ବଞ୍ଚିଲା ଭଳିଆ ଭତ୍ତା ଦିଆଯାଉ। ହୋଲସେଲ୍ ଇଣ୍ଡେକ୍ସ ପ୍ରାଇସ୍ 16% ବଢ଼ିଛି, କ'ଣ ଦାବି କରିଛନ୍ତି? ବରଂ ଯେଉଁ ବିଧାୟକ ଦାବି କରୁଛନ୍ତି ଆମ ଭତ୍ତା ବଢ଼ାଅ, ସେ ବିଧାୟକ କହୁଛନ୍ତି କାହିଁ ତଳ ଦର ତ ବାଧି ନାହିଁ, ସାଇକେଲରେ ଯାଉନା, ତମେ BPL card ନେଉନା, ତମେ ବିଜୁ ହେଲ୍ଥ କାର୍ଡ଼ ନେଇକରି ଟ୍ରିଟମେଣ୍ଟ କରୁନା, ତମକୁ କିଏ ଅଟକେଇଛି କି? ଲୋକେ ଯଦି ସାଇକେଲରେ ଯିବେ, ତମେ BPL card ନିଅ, ତମେ ଆଧାରରେ ଖାଦ୍ୟ ଖାଅ, ଲୋକଙ୍କୁ ତାଚ୍ଛଲ୍ୟ କରିବ। ଏବେ ଲୋକଙ୍କ ପଇସା, ଲୋକ ପାନ କିଣିଲେ ଟିକସ ଦେବେ, ଲୋକ ତେଲ ପକେଇଲେ ଟିକସ ଦେବେ, ଲୋକ ଚାଲିଲେ ଟିକସ ଦେବେ, ସେଇ ପଇସାରେ ତମେ ଦରମା କାହିଁ ବଢ଼େଇକି ନେବ? ଯୁକ୍ତିଯୁକ୍ତ କଥା କ'ଣ? ମୁଢ଼ି ଚୁଡ଼ା ଉଖୁଡ଼ା ଉପରେ ସରକାର 5% GST ବଢ଼େଇଲେ, କେରଳ ସରକାର କହିଲେ ଆମେ ଲଗେଇବୁ ନାହିଁ, ତମେ କହିଲନି ଆମ ଲୋକଙ୍କର ସ୍ୱାର୍ଥ ଅଛି, ଆମ ଲୋକ ଓଡ଼ିଆ ଲୋକ ଚୁଡ଼ା ମୁଢ଼ି ଉଖୁଡ଼ା ଖାଆନ୍ତି, ଆମେ ସେଥିରେ 5% ଟିକସ ନେବୁ ନାହିଁ। ଏ ସତ୍ସାହସ ଓଡ଼ିଶା ସରକାରଙ୍କର ନାହିଁ। କିନ୍ତୁ ଦରମା ବଢ଼େଇବେ, ବାଚସ୍ପତି କମିଟି ତିଆରି କରୁଛନ୍ତି। ଠିକା ଡାଟା ଏଣ୍ଟ୍ରି ଅପରେଟର 3000ରୁ 3500 ପିଲା କାମ କରୁଥିଲେ, ହାଇକୋର୍ଟ କହିଲେ ସେମାନଙ୍କୁ ସ୍ଥାୟୀ ଚାକିରି କରାଯାଉ। ସରକାର କ'ଣ କହିଲେ? ଆମେ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯିବେ ଯୋଜନା କରୁଛନ୍ତି, ଗୋଟାଏ ବଡ଼ ଏଜେନ୍ସିକୁ ଦିଆଯିବ, ଓଡ଼ିଶା ବାହାରର ଏଜେନ୍ସିକି ଦିଆଯିବ, ସେ 7% 8% କମିଶନ କାଟିକି ପାଖରେ ରଖିବ, 10ରୁ 12 ହଜାର ଟଙ୍କା ଦରମା ଦେବ, ସମାନ କାମକୁ ସମାନ ଦରମା ଏଠି ରହିବନି, ଏବଂ ଭଲେ ଭଲେ କମିଶନଟା ପହଞ୍ଚିଯିବ। ଇଏ ହେଉଛି ସରକାରଙ୍କର ନୀତି। 90 ଲକ୍ଷ ପରିବାର ଇଏ ଓଡ଼ିଶାରେ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରନ୍ତି। ଏଇ ଟଙ୍କିକିଆ ଚାଉଳ ଖାଉଥିବା 90 ଲକ୍ଷ ପରିବାରର ଲୋକ ଆପଣଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। କେତେଥର ଚିନ୍ତା କରିଛନ୍ତି ସେମାନଙ୍କ କଥା? 27%, 1 କୋଟି 22 ଲକ୍ଷ ଲୋକ ଏ ରାଜ୍ୟରେ ହେଉଛନ୍ତି ଗରିବ। ଇଏ ହେଉଛି ଓଡ଼ିଶାର ସ୍ଥିତି। ଆଜ୍ଞା, ଯଦି ଆପଣ କେତେ କାର୍ର ମଡେଲ ଅଛି, ଭଲ ଭଲ କାର୍ କ'ଣ ହେଇପାରେ ଜାଣିବାକୁ ଚାହୁଁଛନ୍ତି, ତେବେ 2-4 ଦିନ ବିଧାନସଭା ଆଗରେ ଗୋଟେ କ୍ୟାମେରା ଲଗାଇ ଦିଅନ୍ତୁ। କାରଣ ଏଠି 90 ଜଣ ଲୋକ ଘୋଷଣା କରିଛନ୍ତି ଯେ ମୁଁ ହେଉଛି କୋଟିପତି। ଘୋଷଣା କେତେ, ଅଘୋଷଣା କେତେ, ସେ କଥା ଓଡ଼ିଶାବାସୀ ଜାଣନ୍ତି, କିନ୍ତୁ ପେ ବଢ଼ିବା ଦରକାର। ଆଚ୍ଛା, ଇଲେକ୍ଟ୍ରାଲ ବଣ୍ଡରେ ଯେଉଁ ଚାନ୍ଦା ଦେଉଛନ୍ତି କର୍ପୋରେଟ୍ ମାନେ, କମ୍ପାନୀ ମାନେ, ସେଇଥିରୁ ସରକାରୀ ଦଳ ତାଙ୍କ ବିଧାୟକମାନଙ୍କୁ ଦେଇଦେଉନି? ସରକାରୀ ଦଳ ତ ବ୍ୟବସାୟ କରୁନି ନା, ଶହ ଶହ କୋଟି ଟଙ୍କା ଚାନ୍ଦା କ'ଣ କରିବ? ଯିଏ ଯାହାକୁ ଯେତେ ଇଲେକ୍ଟ୍ରାଲ ବଣ୍ଡରେ ପଇସା ମିଳିଛି, ଯିଏ ଟାଟା କମ୍ପାନୀରେ ଚାକିରି କରିଛି ସେ ଯେତିକି ଦରମା ପାଇବ, ଯିଏ ଗାଁର ସାହୁ ପାଖରେ ଚାକିରି କରିଛି ସେ କ'ଣ ସେତିକି ଦରମା ପାଇବ? ସେ ଅନୁସାରେ ଇଲେକ୍ଟ୍ରାଲ ବଣ୍ଡରୁ ସରକାର ପଇସା ଦିଅନ୍ତୁ। ଏ 2,26,000 ସ୍ଥାୟୀ ପଦବୀ ପୁରା ଖାଲି ପଡ଼ିଛି ଓଡ଼ିଶାରେ। ସେ 2,26,000 ଯଦି ସ୍ଥାୟୀ ପଦବୀ ପୂରଣ ହେଇଯିବ, ତାହେଲେ ତ ଓଡ଼ିଶାବାସୀଙ୍କର ସମସ୍ୟାର ଅଧା ସମାଧାନ ହେଇଯିବ। ସରକାର ସେ ବାବଦରେ କ'ଣ ଚିନ୍ତା କରୁଛନ୍ତି? ସରକାର ପାଖରେ ଦରମା ବଢ଼ାଇବାକୁ ପଇସା ଅଛି। ଇଏ କ'ଣ ବାହାନା ଦିଆହେଉଛି? ବିଧାୟକଟା ଗଲେ ପୂଜା ଚାନ୍ଦା ଦେଉଛି, କ୍ରିକେଟ ଖେଳ ପାଇଁ ଚାନ୍ଦା ଦେଉଛି, କିଏ କବାଡ଼ି ଖେଳୁଛି ଚାନ୍ଦା ଦେଉଛି, କିଏ ହସ୍ପିଟାଲ ପଳା ଚାନ୍ଦା ଦେଉଛି, କିଏ ତୁମକୁ କହୁଛି କ'ଣ ବିଧାୟକ ଏକମାତ୍ର ଲୋକ ଯିଏକି ସାମାଜିକ ସମ୍ପର୍କ ରଖିଛି ଚାନ୍ଦା ଦେଉଛି? ଆଉ ତମେ ବା ପ୍ରତିଯୋଗିତା କରୁଛ କିଏ କେତେ ଚାନ୍ଦା ଦେଇପାରିବ। Day and night cricket match ମିଳୁଛି କ'ଣ? ତମେ ବା ସେଠି ଗଛ ତଳେ ପାଣି ଦେଉଛ, ସାର ଦେଉଛ ନିଜ ପାଇଁ, ଏଥିରେ ଲୋକଙ୍କର କ'ଣ ପରିବର୍ତ୍ତନ ହେବ? ଯେଉଁ ଗେଣ୍ଡୁ ବେକରେ ପକାଉଛ କ୍ରିକେଟ ମ୍ୟାଚ୍ ବେଳେ, ସେଇ ଗେଣ୍ଡୁ ପାଇଁ ନିଜେ ପଇସା ଦେଉଛ, ସେ ପଇସା ପୁଣି ଲୋକଙ୍କଠୁ ଆଦାୟ କରୁଛ। ଏକଥା ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ଗୋଟେ ଲ୍ୟାଣ୍ଡ ଫଣ୍ଡ ଅଛି, ଆପଣମାନେ ବୁଝି ନିଅନ୍ତୁ, ଆପଣଙ୍କ ବିଧାୟକ ସେ ଲ୍ୟାଣ୍ଡ ଫଣ୍ଡରେ କମିଶନ ନିଅନ୍ତି ନା ନାହିଁ? ନା ସେ କମିଶନ କେବଳ ବ୍ଲକ ଅଫିସ ଯାଇ ପାଖକୁ ଯାଏ? ଆମେ ମନା କରୁନୁ, ନିଶ୍ଚିତ ଭାବରେ ଅତି କମ୍ ହେଲେ ମଧ୍ୟ ସ୍ୱଚ୍ଛ ବିଧାୟକ ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କ ପାଇଁ ବ୍ୟବସ୍ଥା ଚାଲିଛି, ସେମାନଙ୍କୁ ଲକ୍ଷେ ସଲାମ। କିନ୍ତୁ ସବୁ ବିଧାୟକ ଯେ କମିଶନ ନେଉନାହାନ୍ତି ଏକଥା ଛାତିରେ ହାତ ବାଡ଼େଇ କହିପାରିବେ ନାହିଁ। ତାପରେ ଆସିବା କଣ୍ଟ୍ରାକ୍ଚୁଆଲ ରୁଲ୍ ଗୋଟେ ଆପଣ କରିଛନ୍ତି। ଆପଣ 5 ବର୍ଷ ପରେ ପେନ୍ସନ୍ ନେବେ, ଆପଣ ଓଥ୍ ନେଲା ଦିନ ବିଧାୟକ ହେଇଗଲେ, ବିଧାନସଭା ଯେତେ ଦିନରେ ଭାଙ୍ଗୁ ଆପଣ ପେନ୍ସନ୍ ନେବେ। 6 ବର୍ଷ ଗୋଟେ ଲୋକ ଗୋତି ଖଟିବ, ସହରାଞ୍ଚଳରେ ରହିବ, 10,000, 12,000, 13,000 ପାଇବ, ଘର ଭଡ଼ା ନେବ, ଔଷଧ ଭଡ଼ା ନେବ, ପିଲାକୁ ପାଠ ପଢ଼ାଇବ, ରୋଗିଣା ବାପା ମାଆଙ୍କ କଥା ଦେଖିବ। ଆପଣ ତାକୁ 6 ମାସ ପ୍ରମୋସନ୍ ଦେବେ, ଗୋଟେ ବିବେକ ନାହିଁ ପଚାରିବାକୁ? 12,000, 15,000, 20,000 ଟଙ୍କା ଲୋକଟା ବଞ୍ଚୁଛି କେମିତି, ଚଳୁଛି କେମିତି? ସିଏ ଯଦି ଚଳିପାରୁଛି, ଆପଣମାନେ କାହିଁ ଚଳିପାରିବେ ନାହିଁ? ଆପଣ ସେମାନଙ୍କ ପାଇଁ କେତେ ଥର କହିଛନ୍ତି? ମିନିମମ୍ ୱେଜେସ୍ ବଢ଼ିବା ପାଇଁ କେତେ ଥର କହିଛନ୍ତି? ଇଏ 6 ବର୍ଷ ଠିକା ବ୍ୟବସ୍ଥାକୁ ସ୍ଥାୟୀ କରାଯାଉ, ସବୁ ବିଧାୟକ ଏକାକାର ହେଇକି କେତେ ଥର କହିଛନ୍ତି ଏମାନଙ୍କୁ ସ୍ଥାୟୀ କରାଯାଉ? ଏବଂ ଇଏ ଯେଉଁ 6 ବର୍ଷ ଗୋତି ଖଟିବ, ସେ ପାସ୍ କରିଛି ପରୀକ୍ଷାରେ, ବିଭିନ୍ନ କମ୍ପିଟେଟିଭରେ ପାସ୍ କରିକି ଚାକିରି କରିଛି ଆଜ୍ଞା, କାହାର ସୁପାରିଶ ସେ ଚାକିରି କରିନି ସେ ପିଲାଟା। ପାଖାପାଖି 60,000 ଓଡ଼ିଆ ପିଲା, 60,000 ଓଡ଼ିଆ ପିଲା ପ୍ରତିଦିନ ଗୋତି ଖଟୁଛନ୍ତି। ଇଏ 6 ବର୍ଷ ତାଙ୍କ ଚାକିରି କାଳରେ ମଧ୍ୟ ଆଡ଼୍ ହେବ ନାହିଁ।
ଇଏ ହେଉଛି ଓଡ଼ିଶା ସରକାରଙ୍କର ନିଷ୍ପତ୍ତି। ଓଡ଼ିଶା ସରକାରଙ୍କ ସ୍ଥିତି, ଆର୍ଥିକ ସ୍ଥିତି ଯଦି ଏତେ ଦୁର୍ବଳ, ତେବେ 5 ବର୍ଷ ପରେ ଏମାନଙ୍କୁ କାହିଁ ପେନ୍ସନ୍ ଦିଆଯିବ? ସେମାନଙ୍କର 6 ବର୍ଷ କାଳର ଚାକିରି ତାର ପୁରା ମେରିଟ୍କୁ ଯିବ ନାହିଁ, ତାର ଚାକିରି କାଳରେ ଯୋଗ ହେବ ନାହିଁ, ତାହେଲେ ଏମାନେ 5 ବର୍ଷ ପରେ କାହିଁ ପେନ୍ସନ୍ ପାଇବେ? ଇଏ ଅବସ୍ଥାରେ ଓଡ଼ିଶାରେ ଆଜି ଯେଉଁ ଆର୍ଥିକ ଅବସ୍ଥା, ଓଡ଼ିଶାର ସାଧାରଣ ଲୋକର ଯେଉଁ ତ୍ରାହି ତ୍ରାହି ଡାକ, ସାମାନ୍ୟ ମୁଢ଼ି ଉପରେ ଟିକସ, ମାନେ ଚୂଡ଼ା ଉପରେ ଟିକସ, ତେଲ ଉପରେ ଟିକସ, ଗ୍ୟାସ୍ ସିଲିଣ୍ଡର ଦାମ 1000 ଟଙ୍କାରୁ ବେଶୀ, 60,000 ପିଲା ଗୋତି ଶ୍ରମିକ ଭାବରେ ଖଟୁଛନ୍ତି ସରକାରୀ ବ୍ୟବସ୍ଥା ଭିତରେ। ସରକାର ସବୁ କଥା କହୁଛନ୍ତି ଆମେ ଠିକା ଦେଇଦେବୁ, ଠିକାଦାର ପାଖରେ ତୁମେ କାମ କର, ଆମେ ଠିକାଦାରଠୁ କାମ ଆଦାୟ କରିବୁ, ଠିକାଦାର 10,000 ଟଙ୍କା ଦରମା ଦେବ, 7% 8% କମିଶନ କାଟିକି ରଖିବ ଓଡ଼ିଆ ପିଲାଙ୍କର। କଳକାରଖାନା ବନ୍ଦ, ସରକାର ନୂଆ କଳକାରଖାନା ଚଲାଇବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ, ଉତ୍ସାହ ନାହିଁ। ଇଏ ବେଳରେ ଆମ ବିଧାୟକମାନେ ଦାବି କରୁଛନ୍ତି ଆମକୁ ଦରମା ଦିଅ, ଦରମା ବଢ଼ାଅ। ବାଚସ୍ପତି କମିଟି ତିଆରି କରିଦେଲେ, କିଛି ବିଧାୟକ ଦିଲ୍ଲୀରେ ମୌଜ ମସ୍ତି କରିକି ଆସିଲେ। ଯାହାକୁ ଦେଖିବୁ ଦେଖ ସବୁ ଏକ। ରହିଲୁ, ବହୁତ ବହୁତ ଧନ୍ୟବାଦ।